ଅନୁଭବଙ୍କ ଦ୍ୱିତୀୟ ବିବାହ ପରେ ଧଳା ଲୁଗା ପିନ୍ଧିଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରି ଘରକୁ ଆଣିଛନ୍ତି, ଆଉ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରି ଜାଗୃତିଙ୍କୁ ସ୍ତ୍ରୀ କରି ହସ ଖୁସିରେ ଜୀବନ ବିତାଉଛନ୍ତି। କିନ୍ତୁ ଅନ୍ୟପଟେ ଏହି ଫଟୋକୁ ଟିକେ ଦେଖି ନିଅନ୍ତୁ, କେମିତି ଧଳା ଲୁଗା ପିନ୍ଧି ବର୍ଷା ପ୍ରିୟଦର୍ଶିନୀ ଏମିତି ଲୋକଙ୍କ ସହିତ ଫଟୋ ଉଠାଇଛନ୍ତି, ଯେଉଁଥିପାଇଁ କାହିଁକି ଅନୁଭବଙ୍କ ବିବାହ ପରେ ଧଳା ଲୁଗା ପିନ୍ଧିଲେ ବର୍ଷା ପ୍ରିୟଦର୍ଶିନୀ, ତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏଇ କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ହୋଇଥିଲା। ପ୍ରଥମ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ପତ୍ର ଦେଇ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଜାଗୃତି ଶୁକ୍ଳାଙ୍କୁ ସ୍ତ୍ରୀ କରି ଘରକୁ ଆଣିଥିଲେ। ଆଉ ଏବେ ଦ୍ୱିତୀୟ ସ୍ତ୍ରୀ ସହିତ ଅନୁଭବ ମହାନ୍ତି ଖୁସିରେ ଦିନ କାଟୁଛନ୍ତି। କିନ୍ତୁ ଅନ୍ୟପଟେ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ପରେ ବର୍ଷା ପ୍ରିୟଦର୍ଶିନୀ କାହିଁକି ଧଳା ଲୁଗା ପିନ୍ଧିଛନ୍ତି ଆଉ ଧଳା ଲୁଗା ପିନ୍ଧି ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଏମିତି କ'ଣ ଘଟଣା ପଡ଼ିଲା, ଏମିତି କ'ଣ କାରଣ ଆସିଲା ଯେଉଁଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଏମିତି ଧଳା ଲୁଗା ପିନ୍ଧିଲେ ଆଉ କାହିଁକି ଧଳା ପୋଷାକ ପିନ୍ଧି ଲୋକଙ୍କ ସହିତ ଫଟୋ ଉଠାଇଲେ ଆଉ ଲୋକଙ୍କୁ ଖାଇବାକୁ ଦେଲେ? ଦର୍ଶକ ବନ୍ଧୁ, ଏଭଳି କିଛି କଥା ଲୋକଙ୍କ ଭିତରେ ଆଲୋଚନା ହେଉଥିବା ବେଳେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଏଇ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ବର୍ଷା ପ୍ରିୟଦର୍ଶିନୀଙ୍କ ବାପାଙ୍କ ଫଟୋ ଅଛି ଆଉ ଫଟୋ ତଳେ ପୂଜା କରାଯାଉଛି, ଆଉ ସେଇ ଫଟୋ ସାମ୍ନାରେ ଅନେକ ବୃଦ୍ଧ ଲୋକଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକର ଦୃଶ୍ୟ, ଯାହାକି ଅନୁମାନ କରାଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ବୃଦ୍ଧାଶ୍ରମରେ ଶ୍ରାଦ୍ଧବାର୍ଷିକକୁ ପାଳନ କରିଛନ୍ତି ଆଉ ଅନେକ ବୃଦ୍ଧ ବୃଦ୍ଧାଙ୍କୁ ସେ ଖାଇବାକୁ ଦେଇଛନ୍ତି। ଆଉ ଏମିତି କିଛି ଧଳା ରଙ୍ଗର ପୋଷାକ ପିନ୍ଧି ଶାନ୍ତିର ପ୍ରତୀକ ଭାବେ ଏମିତି କିଛି କାର୍ଯ୍ୟକୁ ତୁଲାଇଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତିକି ବେଳେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ନୂଆ ନୂଆ ବାହାଘରର ଫଟୋ ଭାଇରାଲ ହେଉଥିଲା, କେତେବେଳେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତି ଶ୍ରୀମନ୍ଦିର ବୁଲି ଆସୁଥିଲେ, କେତେବେଳେ ବାହାଘରର ବେଦୀ ଉପରେ ଲଡ଼ୁ ଖାଉଥିଲେ, ଏମିତି ଅନେକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। କିନ୍ତୁ ସେହି ଫଟୋ ପରେ ପରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଫଟୋଟି ଭାଇରାଲ ହେଉଛି, ଯେଉଁ ଫଟୋରେ ସେ ନିଜେ ଧଳା ଲୁଗା ପିନ୍ଧି, ଧଳା ବସ୍ତ୍ର ପିନ୍ଧି ଏମିତି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଆଉ କୁଆଡ଼େ ଅନୁମାନ କରାଯାଉଛି, ଆଲୋଚନା କରାଯାଉଛି କି ବର୍ଷା ପ୍ରିୟଦର୍ଶିନୀ ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଏମିତି ବୃଦ୍ଧାଶ୍ରମରେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ବୋଲି ଶୁଣିବାକୁ ମିଳୁଛି, ଯେଉଁ ଫଟୋ ଆଉ ଭିଡ଼ିଓ ବର୍ଷା ପ୍ରିୟଦର୍ଶିନୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ବେଳେ ସେ ଫଟୋ ଆଉ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।